ରାୟଗଡା ସହିଦ ଲକ୍ଷ୍ମଣ ନାୟକ ୟୁଥ ଆସୋସିଏସନ ତରଫରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଆମ୍ବଗୁଡ଼ାଠାରେ ଥିବା ସହିଦ ଲକ୍ଷ୍ମଣ ନାୟକ ଜିମଠାରେ ଚଳିତ ବର୍ଷ ଉତ୍କଳ ଦିବସ ପାଳନ ହୋଇଯାଇଛି। ସହିଦ ଲକ୍ଷ୍ମଣ ନାୟକ ଜିମର ପ୍ରେସିଡେଣ୍ଟ ମିଷ୍ଟର ଦୋର କନ୍ଦୋଗୋରୀଙ୍କ ନେତୃତ୍ୱରେ ଏହା ପରିଚାଳନା ହୋଇଥିଲା। ଏଥିରେ ୟୁଥମାନେ ସବୁ ଏକାଠି ହୋଇ ଏହାକୁ ସଫଳ କରିଥିଲେ। ଉତ୍କଳ କେମିତି ସ୍ୱାଧୀନ ହୋଇଥିଲା ଏବଂ ଆଗାମୀ ଦିନରେ କିପରି ଭାବରେ ଆମେ ଆମ ଓଡ଼ିଶାର ବିକାଶରେ ୟୁଥମାନେ ସକ୍ରିୟ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ସଭାରେ ଆରମ୍ଭ ହୋଇଥିଲା ୟୁଥ ଭାଇ ରଞ୍ଜିତ, ସଭା ଶେଷ କରିଥିଲେ ସହିଦ ଲକ୍ଷ୍ମଣ ନାୟକ ୟୁଥ ଆସୋସିଏସନର ପ୍ରେସିଡେଣ୍ଟ ଦୋରା ଭାଇ। ପରିଶେଷରେ ସବୁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ଜୟ ଓଡ଼ିଶା ଜୟ ଯୁବକ ବୋଲି ସ୍ଲୋଗାନ ଦେଇଥିଲେ। ଶେଷରେ ସଭା ଶେଷ କରିଥିଲେ। ରାୟଗଡ଼ାରୁ ରଞ୍ଜିତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।